ବିଧାନସଭାରେ ହୋ ହଲ୍ଲା ଓ ହଟ୍ଟଗୋଳ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଓଡ଼ିଆ ଅସ୍ମିତା ସୁରକ୍ଷା ଦାବି କଲେ ବିରୋଧୀ ସଦସ୍ୟ। ପୁଣି ଥରେ ଆଜି ଗୃହରେ ହଟ୍ଟଗୋଳ ହୋଇଛି, ପୁଣି ଥରେ ଗୃହରେ ଆଜି ନାରାବାଜି ହୋଇଛି ଏବଂ ହୋ ହଲ୍ଲା ହୋଇଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେଡି ଏବଂ କଂଗ୍ରେସ ସଦସ୍ୟ ନାରାବାଜି କରିଛନ୍ତି। ଓଡ଼ିଆ ଅସ୍ମିତା ସୁରକ୍ଷା ଦାବି କରିଛନ୍ତି ବିରୋଧୀ ସଦସ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଆଜି ପୁଣି ଥରେ ଗୃହରେ ହଟ୍ଟଗୋଳ ହୋଇଛି, ନାରାବାଜି ହୋଇଛି, କ'ଣ ଦାବି ରଖିଛନ୍ତି ବିରୋଧୀ?
ଦେଖନ୍ତୁ, ଯଦି କହିବା ଦ୍ୱିତୀୟ ଦିନରେ ଯଦି କହିବା, ପ୍ରଥମରୁ ଆଜି ସକାଳେ ପ୍ରଶ୍ନକାଳ ବି ବନ୍ଦ କରିଥିଲେ, ତଥା ମୁଲତବୀ ପ୍ରସ୍ତାବ ଆସିଲା ତାକୁ ବି ବନ୍ଦ କରିଥିଲେ। ହୋ ହଲ୍ଲା କରିକି ଯଦି କହିବା 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। 4ଟା ବେଳେ ଯେତେବେଳେ ଅଭିଭାଷଣ ରହିଛି, ରାଜ୍ୟପାଳଙ୍କର ଧନ୍ୟବାଦ ଅଭିଭାଷଣ ରଖିଛନ୍ତି ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସେତେବେଳେ ବିରୋଧୀ ଦଳଙ୍କର କଂଗ୍ରେସ ଓ ବିଜେଡି କୁହନ୍ତୁ ଆସିକି ସ୍ପିକରଙ୍କର ତାଙ୍କର ସ୍ପିକରଙ୍କର ରହିଛି ଧ୍ରୁବ ସାହୁ ଯିଏ ବିଧାୟକ ଅଛନ୍ତି, ସ୍ପିକରଙ୍କର ମାଇକ୍ ଭାଙ୍ଗି ଦେଇଥିଲେ ଓ ତା ସେଇଠି ନାରାବାଜି ଏପର୍ଯ୍ୟନ୍ତ ବି ନାରାବାଜି କରୁଛନ୍ତି। ଯୋଉ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଛି, ଯେତେବେଳେ ଗୋଟେ ସରକାରୀ ରାଜଭବନ ଯୋଉଟା ତାଙ୍କ ରାଜ୍ୟପାଳଙ୍କ ପୁଅ ତାକୁ ଯେତେବେଳେ ଗୋଟେ ସରକାରୀ କର୍ମଚାରୀଙ୍କୁ ବାଡେଇଛନ୍ତି, ତାପରେ କିଛି ବଦଳି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏଫଆଇଆର ଦିଆଯାଇନି। ଆଉ ଗୋଟେ ପଟେ ପ୍ରମିଳା ମଲ୍ଲିକ ଯେତେବେଳେ କହିଥିଲେ ଆଜି ଯେ ଏଫଆଇଆର ନ ଲଞ୍ଚ କରିକି ଏସପି ଆଉ ଡିଜି ଯେତେବେଳେ ଯୋଉଟା ତଦନ୍ତ କରିବା କଥା ତାକୁ ଗୋଟେ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଇଏ କୋଉଠି କୋଉଠି ନା କୋଉଠି ଏଇ ଯୋଉ ବିରୋଧୀଙ୍କର ଯୋଉ ରହିଛି ଗୋଟେ ଯୋଉ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଆକ୍ରମଣ କରୁଛନ୍ତି, ସେଇ କହିବା ପ୍ରଥମ ଦିନ କୁହନ୍ତୁ, ଦ୍ୱିତୀୟ ଦିନ କୁହନ୍ତୁ, ଏଇ ଗୋଟେ କଥାକୁ ନେଇକି ବିରୋଧୀ ମାନେ
ବିଲକୁଲ, ଲଗାତାର ବିରୋଧୀ ମାନେ ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରୁଛନ୍ତି। ଦୀପକ, ଆଜି ଯେତେବେଳେ ପୁଣି ଥରେ 4ଟା ବେଳ ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା ଏବଂ ତାପରେ ପୁଣି ଥରେ ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହୋଇଛି, ପୁଣି ଥରେ ନାରାବାଜି କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ, ସରକାରୀ ଦଳ ତରଫରୁ କେହି କିଛି ପ୍ରତିକ୍ରିୟା ରଖିଛନ୍ତି କି ଘଟଣାରେ ଦୀପକ, ଗୃହ ଭିତରେ ହେଉ କି ବାହାରେ ହେଉ?
ନାଇଁ, ଯେତେବେଳେ ଗୃହ ଆରମ୍ଭ ହେଇଥିଲା 4ଟାରେ, ସମସ୍ତେ ମାନେ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସମସ୍ତେ ଆସି ଯେତେବେଳେ ବିଧାନସଭା ଭିତରକୁ ପଶିଥିଲେ ଓ ତାଙ୍କର ଆସନ ଗ୍ରହଣ କରିଥିଲେ, ଆସନ ଗ୍ରହଣ କରୁ କରୁ ହିଁ ବିରୋଧୀ ଦଳ ନେତାମାନେ ଓ ବିଧାୟକମାନେ ଆସିକି ପୋଡିୟମ ତଳେ, ସ୍ପିକରଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ ଯେ ଅଭିଭାଷଣ ଯେତେବେଳେ ରଖିବାକୁ ଯାଉଛନ୍ତି, ରାଜ୍ୟପାଳଙ୍କର ଧନ୍ୟବାଦ ଅଭିଭାଷଣ ରଖିବାକୁ ଯାଉଛନ୍ତି, ସେଇ ରାଜ୍ୟପାଳଙ୍କର ପୁଅ ଯେତେବେଳେ ଗୋଟେ ଆକ୍ରମଣ କରିଛି, ତାରି ଉପରେ ହିଁ ନାରାବାଜି କରୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ କୁହନ୍ତୁ, ବିରୋଧୀ କୁହନ୍ତୁ, ତାହାର ପ୍ରତିକ୍ରିୟା ମିଳିନାହିଁ। ଯେହେତୁ ଭିତରେ ନାରାବାଜି କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯେମିତି ସରକାରୀ ବିଧାୟକ କୁହନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କିଏ ଆସିକି ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ, ଆଉ ବିରୋଧୀ ଦଳଙ୍କର ବି ତାଙ୍କୁ ଆମେ ସ୍ପଷ୍ଟୀକରଣ ନେବାକୁ ଚାହିଁବୁ।
ବିଲକୁଲ, ଏବଂ ଆଉ ଗୋଟେ ବଡ଼ କଥା ଦୀପକ, ସବୁବେଳେ ଓଡ଼ିଆ ଅସ୍ମିତା କଥା ଏଇ ପ୍ରସଙ୍ଗ ଉଠାଇଥିଲା ବିଜେପି ଏବଂ ୟାକୁ ନେଇ ନିର୍ବାଚନ ମଧ୍ୟ ଲଢ଼ିଥିଲା ଏବଂ ସରକାର ମଧ୍ୟ ଗଠନ ହୋଇଥିଲା। ସେଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ପୁଣି ଥରେ ଉତ୍ଥାପନ କରିଛନ୍ତି ବିରୋଧୀ ବର୍ତ୍ତମାନ ଏବଂ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସେଇ ପ୍ରସଙ୍ଗକୁ ଉଠାଇ ସେମାନେ ନାରାବାଜି କରିଛନ୍ତି। କ'ଣ ନାରାବାଜି କରିଛନ୍ତି? ଓଡ଼ିଆ ଅସ୍ମିତାର ସୁରକ୍ଷା କେଉଁଭଳି ଭାବରେ ଦାବି କରୁଛନ୍ତି ବିରୋଧୀ ଦୀପକ?
ଦେଖନ୍ତୁ, ଯେତେବେଳେ ସରକାରକୁ ବିଜେପି ଯେତେବେଳେ ପୂର୍ବରୁ ଓଡ଼ିଆ ଅସ୍ମିତା କହିକି, ଓଡ଼ିଶା ଭାଷାକୁ କହିକି ଯେତେବେଳେ ସରକାରକୁ ଆସିଛନ୍ତି, ସେଇ ଦୁଇଟି କଥାକୁ ନେଇକି ବିରୋଧୀ ମାନେ ଅଡ଼ି ବସିଛନ୍ତି। ଯେତେବେଳେ ଅସ୍ମିତା କଥା ଆସୁଛି, ସେତେବେଳେ ଗୋଟେ ରାଜ୍ୟପାଳଙ୍କୁ ଯେତେବେଳେ ଗୋଟେ କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି, ତାର ପୁଣି ତଦନ୍ତ ଦିଆଯାଉଛି ଜିଲ୍ଲାପାଳଙ୍କୁ, ଏସପି ଡିଜିଙ୍କୁ ନ ଦିଆଯାଇଛି, ଏତେ କୋଉଠି ଓଡ଼ିଶା ଅସ୍ମିତା ଆସିଲା? ଓଡ଼ିଶା ଅସ୍ମିତାରେ ତ ଯଦି ଯାହାକୁ ଆକ୍ରମଣ କରାଯାଏ ତା ଏଫଆଇଆର ଲଜ। ଯେହେତୁ ପ୍ରମିଳା ମଲ୍ଲିକ ଆଜି ଖାଲି ପ୍ରତିକ୍ରିୟା ଦେଇଥିଲେ ବିରୋଧୀ ଭାବରେ, ସକାଳେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଓଡ଼ିଶା ଅସ୍ମିତା କଥା କହୁଥିଲା ବିଜେପି, କିନ୍ତୁ ଏବେ ଯୋଉ ତଦନ୍ତ ଭାର ଦିଆଯାଇଛି ଜିଲ୍ଲାପାଳଙ୍କୁ, ଆଇନ ମନ୍ତ୍ରୀ ଜିଲ୍ଲାପାଳଙ୍କୁ କହିକି ଆସି ଯାଉଛନ୍ତି, ଯୋଉଠି ଏସପି ଆଉ ଡିଜି ଦବା କଥା ତଦନ୍ତ ଭାର ସେଠି ଜିଲ୍ଲାପାଳଙ୍କୁ ଦିଆଯାଉଛି, ଏଇଠି କୋଉଠି ଓଡ଼ିଶା ଅସ୍ମିତା ରହୁଛି, ଏଠି ବିରୋଧୀ କହିଛନ୍ତି। ଆଉ ଏଇ କଥାକୁ ନେଇକି ଏବେ ବି ଅପରାହ୍ନରେ ପୁଣି ସେଇ ନାରାବାଜି ଦଉଛନ୍ତି। ଓଡ଼ିଶା ଅସ୍ମିତା କହିଥିବା BJP go back go back କହିକି ପୁରା କହିବା ପୁରା ପୋଡିୟମ ତଳେ ସବୁ ବିରୋଧୀ ମାନେ ବସିକି ନାରାବାଜି କରୁଛନ୍ତି।
ବିଲକୁଲ ଦୀପକ, ପୋଡିୟମ ତଳେ ବସି ବର୍ତ୍ତମାନ ବିରୋଧୀ ମାନେ ନାରାବାଜି କରୁଛନ୍ତି, କିନ୍ତୁ ଦୀପକ, ଇଏ ଯେଉଁଭଳି ଭାବରେ ମୁଡ୍ ରହିଛି ବିରୋଧୀଙ୍କର, ଲାଗୁଛି ଗୃହ ଆଗକୁ ଆଉ ସୁରୁଖୁରୁରେ ଚାଲିପାରିବ ଦୀପକ?
ଦେଖ, ଯେହେତୁ ଏପର୍ଯ୍ୟନ୍ତ ନାରାବାଜି ଚାଲିଛି, ଯାହା ଆଶା କରାଯାଉଛି ଅଭିଭାଷଣ ଯେତେବେଳେ ସଂସଦୀୟ ମନ୍ତ୍ରୀ ଦଉଛନ୍ତି, ତାଙ୍କର ବକ୍ତବ୍ୟ ସରିଲା ପରେ ହିଁ ଯାହା ସୂଚନା ମିଳୁଛି, ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇ ପାରନ୍ତି। କାରଣ ଯଦି ନାରାବାଜି ଚାଲିଛି, ଏପଟେ ଅଭିଭାଷଣ ଧନ୍ୟବାଦ ଅଭିଭାଷଣ ପଢୁଛନ୍ତି ମୁକେଶ ମହାଲିଙ୍ଗ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କର ସେଇଟା ମନ୍ତ୍ରୀଙ୍କର ବକ୍ତବ୍ୟ ସରିଲା ପରେ ହିଁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ହେଇପାରେ।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆପଣ ଯେମିତି ସୂଚନା ଦେଉଛନ୍ତି, ଗୃହରେ ଆଜି ପ୍ରବଳ ହଟ୍ଟଗୋଳ ହୋଇଛି ଏବଂ ପ୍ରବଳ ହୋ ହଲ୍ଲା କରିଛନ୍ତି ବିରୋଧୀ। 4ଟା ପରେ ପୁଣି ଥରେ ନାରାବାଜି କରିଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଗୃହର ମଧ୍ୟଭାଗରେ ବିଜେଡି ଏବଂ କଂଗ୍ରେସ ସଦସ୍ୟ ନାରାବାଜି କରିଛନ୍ତି। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆଜି ପୁଣି ଥରେ ହଟ୍ଟଗୋଳ ଏବଂ ନାରାବାଜି କରିଛନ୍ତି ବିରୋଧୀ। ଏବଂ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଦିଆଯାଉଥିଲା, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖୁଥିଲେ ମୁକେଶ ମହାଲିଙ୍ଗ, ସେହି ସମୟରେ ଏହିଭଳି ଭାବରେ ନାରାବାଜି କରିଛନ୍ତି ବିରୋଧୀ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।